ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSSC ତରଫରୁ ନର୍ସିଂ ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଅଲରେଡ଼ି ଏହାର ନୋଟିଫିକେସନ୍ ଆପଣମାନେ ଦେଖିଥିଲେ, ଯେଉଁଟାକି ଆପଣଙ୍କର କେବଳ ରିକ୍ରୁଟମେଣ୍ଟ ନୋଟିଫିକେସନ୍ରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର OSSSC ତରଫରୁ ଏହାର ଆବେଦନ ଡେଟ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଯେପରି ଆପଣଙ୍କର ଓଡ଼ିଶାରେ ଥିବା ବିଭିନ୍ନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଆପଣଙ୍କର 4070ଟି ଆପଣଙ୍କର ନର୍ସିଂ ଅଫିସର ନିଯୁକ୍ତି କରାଯିବ ଏବଂ ଏହାର ଆବେଦନ ଆରମ୍ଭ ହୋଇଯିବ ଆପଣଙ୍କର ମେ 14 ତାରିଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଜୁନ୍ 7 ତାରିଖ। ଏବଂ ଏହା ସହିତ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଡେଟ୍ ରହିବ ଆପଣଙ୍କର ଯେଉଁଟାକି ଜୁନ୍ 12 ତାରିଖ। ଏହି ଡେଟ୍ ମଧ୍ୟରେ ଆପଣମାନେ ନର୍ସିଂ ଅଫିସର ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା, ଯେପରି କିପରି ଆବେଦନ କରିବେ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ରହିବ ଏବଂ ଆପଣଙ୍କର କେତେ ଏଜ୍ ହେଇଥିବା ଦରକାର, କିପରି ସିଲେକ୍ସନ୍ କରାଯିବ, ପୁରା ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଓଡ଼ିଶାର ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ଇଣ୍ଡିଆରେ ସବୁଠାରୁ ଲାର୍ଜେଷ୍ଟ ପ୍ଲାଟଫର୍ମ ଯେଉଁଟାକି ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ ଆପଣଙ୍କର OPSC examination ପାଇଁ। ଏହା ସହିତ ବିଭିନ୍ନ ଏକ୍ଜାମିନେସନ୍, ଯେପରି ଆପଣଙ୍କର ଓଡ଼ିଶାରେ ଟିଚିଂ ଏକ୍ଜାମିନେସନ୍ କୁହ ଏବଂ OPSC examination କୁହ ଏବଂ ବିଭିନ୍ନ ଏକ୍ଜାମିନେସନ୍ରେ ଆପଣଙ୍କର ପ୍ଲସ୍ ଟେଷ୍ଟ ଆପଣଙ୍କର ଚାଲୁଅଛି। ଯେପରି ଆପଣଙ୍କର ମେ 14 ତାରିଖରେ ଆପଣଙ୍କର ପ୍ରତିଜ୍ଞା ବେଞ୍ଚ OCSର GS test ରହୁଛି। ମେ 21 ତାରିଖରେ ଆପଣଙ୍କର ପ୍ରତିଜ୍ଞା ଟେଷ୍ଟ ରହୁଛି ଆପଣଙ୍କର OCSର CSATର। ଦେନ୍ ଆପଣଙ୍କର ମେ 28 ତାରିଖରେ ରହୁଛି ଆପଣଙ୍କର OAS ସେକ୍ରେଟେରିଏଟ୍ର ଯେଉଁଟାକି ପ୍ଲସ୍ ଟେଷ୍ଟ। ଆପଣମାନେ ଚାହିଁଲେ ଏହାର ଏକ୍ଜାମ୍ ଦେଇପାରିବେ। ଏବଂ ଏହା ସହିତ ଓଡ଼ିଶା ଟିଚିଂ ଏକ୍ଜାମିନେସନ୍ ପାଇଁ ମଧ୍ୟ ପ୍ଲସ୍ ଟେଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ମେ 21 ତାରିଖରେ ବିଜୟ ଟେଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର OTET, ଯେଉଁଟାକି ପେପର 1 ଆର୍ଟ୍ସରେ। ଏହା ସହିତ ଆପଣମାନେ ବିଭିନ୍ନ ଏକ୍ଜାମ୍, ଯେପରି ଆପଣଙ୍କର OSSSC ଏବଂ SSC ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ମନେ ରଖନ୍ତୁ, ଆପଣ ଅନଏକାଡେମୀର ଯେକୌଣସି କୋର୍ସ ପରେ ଆପଣଙ୍କର ସବସ୍କ୍ରିପସନ୍ ନିଅନ୍ତୁ, ଆମର କୁପନ୍ କୋଡ଼୍ OC10 use କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ସମୟରେ ଆପଣଙ୍କର ସବୁ କୋର୍ସ ଉପରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ, OC10 use କରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଡିଟେଲ୍ସ ନୋଟିଫିକେସନ୍ଟିକୁ ଆଲୋଚନା କରିବା। ଯେପରି ଆପଣଙ୍କର OSSSର, ଯେଉଁଟାକି ଆପଣଙ୍କର ଅଲରେଡ଼ି ମୁଁ କହିଦେଇଛି, 14 ମେରୁ ଷ୍ଟାର୍ଟ ହେବ ଏବଂ 7 ମେରେ ଲାଷ୍ଟ ଡେଟ୍ ରହିବ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 12 ତାରିଖ। ଦେନ୍ ଏହାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରହୁଛି ଏଜ୍ କ୍ରାଇଟେରିଆ। ଦେଖନ୍ତୁ, ଏଥିରେ ପୋଷ୍ଟ ରହିଲା କେତେ ନା ଆପଣଙ୍କର ଯେଉଁଟାକି 4070ଟି ପୋଷ୍ଟ ରହୁଛି, ନର୍ସିଂ ଅଫିସର ନିଯୁକ୍ତି ରହିବ। ଏବଂ ଏଥିରେ ଆପଣଙ୍କର କ'ଣ କ'ଣ ପ୍ରଥମ ଏଲିଜିବିଲିଟି ରହୁଛି? ଦେଖନ୍ତୁ, ଅଲରେଡ଼ି ମୁଁ କହିଥିଲି ଆପଣଙ୍କର ସାଲେରୀ କେତେ ରହିବ ନା 15,000 ରହିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବା ଇନିସିଆଲ ଆପଏଣ୍ଟ ଭାବରେ ନିଯୁକ୍ତି କରାଯିବ। ଆଫ୍ଟର 6 ଇୟର୍ ଆପଣଙ୍କୁ ରେଗୁଲାର ହେଇଯିବ, ଯେଉଁଥିରେ କି ଆପଣଙ୍କ ସାଲେରୀ ରହିବ 29,200ରୁ ଆପଣଙ୍କର 92,300, ଯେଉଁଟାକି ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ଏହାପରେ ଆପଣଙ୍କର ମୁଖ୍ୟତଃ ଏଜ୍ ଆପଣଙ୍କର ରହୁଛି ମିନିମମ୍ ଏଜ୍ ଆପଣଙ୍କର ଯେଉଁଟାକି 21, ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 38 ବର୍ଷ, ଯେଉଁଟାକି ଆପଣଙ୍କର 1/1/2022 ସୁଦ୍ଧା ଏଇ ବୟସ ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ଏହା ସହିତ ଯେଉଁମାନେ ଆପଣଙ୍କର SC, ST, SEBC women candidates ରହିଛନ୍ତି, ସେମାନଙ୍କୁ 5 ଇୟର୍ ଏକ୍ସଟ୍ରା, ଯେଉଁଟାକି 38 ପ୍ଲସ୍ 5, ଯେଉଁଟାକି ଆପଣ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଆପଣଙ୍କ 10 ଇୟର୍ ରିଲାକ୍ସେସନ୍, 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରହିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଅନୁସାରେ। ଦେନ୍ ଏହା ସହିତ ଆପଣଙ୍କୁ ମୁଖ୍ୟତଃ ଆପଣ ଜାଣି ରଖିଲେ ଏଇସବୁ ଜିନିଷ ରହୁଛି ଆପଣଙ୍କର ମିନିମମ୍ ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର GNM କିମ୍ବା BSc nursing ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି ମେଡ଼ିକାଲ କଲେଜ ବା ଯେକୌଣସି ହସ୍ପିଟାଲ ଅଣ୍ଡରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଦର ଇନଷ୍ଟିଚ୍ୟୁସନ୍ ଦ୍ୱାରା, ଆଉ ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ତରଫରୁ ଆପଣ ଯେକୌଣସି GNM କିମ୍ବା BSc nursing କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଅନ୍ୟ ଏକ କ୍ୱାଲିଫିକେସନ୍ ଆପଣମାନେ ଓଡ଼ିଆ କ୍ୱାଲିଫିକେସନ୍, ଯେଉଁଟାକି ରିଡ୍, ରାଇଟ୍ ଏବଂ ସ୍ପିକ୍, ଆପଣଙ୍କର ମିଡ଼ିଲ୍ ସ୍କୁଲ ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କର ଯେଉଁଟାକି ସେଭେନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ପାସ୍ କରିଥିବା ଦରକାର। ଆଉ ଯେଉଁମାନଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ଥିବ, ସେମାନଙ୍କ ପାଇଁ କିଛି ଅସୁବିଧା ହେବନି। ଯେଉଁମାନଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ ନାହିଁ, ସେମାନଙ୍କୁ ଏଇ ସମସ୍ତ ଯେଉଁ ରହିଛି ଆପଣଙ୍କ ପଏଣ୍ଟରୁ ଯେକୌଣସି ଗୋଟିଏ ପଏଣ୍ଟ ଅନୁସାରେ ସେ କ୍ୱାଲିଫିକେସନକୁ ଫୁଲଫିଲ୍ କରୁଥିବା ଦରକାର। ଆଉ ଦେନ୍ ଏହାପରେ ଆପଣଙ୍କର ଅଦର କ୍ରାଇଟେରିଆରେ ଆପଣଙ୍କର ବିଶେଷ କିଛି ନାହିଁ। ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ଆଉ ଯେଉଁଟାକି ଆପଣଙ୍କର ଅନଲାଇନ୍ରେ ହିଁ ଆପଣ ଆବେଦନ କରିବେ, ଯେଉଁଟାକି ଆପଣଙ୍କର 12 ଯେଉଁଟାକି ଜୁନ୍ 2022 ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିବେ, ଯେଉଁଟାକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବେ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିବେ ସେମାନେ ରି ରେଜିଷ୍ଟ୍ରେସନ କରିବେ। ଦେଖନ୍ତୁ, ଆବେଦନ ସମୟରେ ଆପଣଙ୍କର ଗୋଟେ ସିଗ୍ନେଚର ଦରକାର, ଯେଉଁଟାକି ଏବଂ ଆପଣଙ୍କର ଯେଉଁଟାକି 20ରୁ 50 କେବି ମଧ୍ୟରେ ଆପଣଙ୍କର ସିଗ୍ନେଚର ଯେଉଁଟାକି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍କାନ୍ କପି। ଦେନ୍ ଆପଣଙ୍କର ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଯେଉଁଟାକି 20ରୁ 100 କେବି ମଧ୍ୟରେ ଆପଣଙ୍କର ସାଇନ୍ ଫଟୋଗ୍ରାଫ ଦେବା ପାଇଁ ପଡ଼ିବ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ଆପଣଙ୍କୁ ପୁରା ଡିଟେଲ୍ସ ଦେବା ପାଇଁ ପଡ଼ିବ, ଏ ଟୁ ଜେଡ୍, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଥିବ। ଦେଖନ୍ତୁ, ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟସ୍ କ'ଣ ରହିବ? ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେଉଁଟାକି ଆପଣଙ୍କ certificate of registration in Nursing Council of State Odisha। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଯେଉଁ ନର୍ସିଂ ପାଇଁ ରହିଛି, ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଦେନ୍ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ, ଯେଉଁମାନେ କି ବିଶେଷ କରି SC, ST, SEBC ବା ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଡକୁମେଣ୍ଟ ଯେଉଁଟାକି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ସେମାନଙ୍କର HSC standard certificate ସେମାନଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଯେଉଁମାନଙ୍କର ମେଟ୍ରିକରେ ନଥିବ, ସେମାନେ ଓଡ଼ିଆ ସବଜେକ୍ଟ ପାସ୍ କରିଛନ୍ତି ବୋଲି ତାର ଡକୁମେଣ୍ଟସ୍ ଦେବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ, ଯେଉଁମାନେ କି ଡିସଚାର୍ଜ ହେଇଥିବେ। ଦେନ୍ ଯେଉଁମାନେ ଆପଣଙ୍କର ମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ବା ଅନ୍ୟ କୌଣସି ଜାଗାରେ ଆପଣଙ୍କର ନର୍ସିଂ କାମ କରିଥିବେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ ଯଦି ଥିବ, ନଥିବ ଯଦି କିଛି ଅସୁବିଧା ନାହିଁ। ଦେନ୍ କିମ୍ବା ଯେଉଁମାନେ ଆପଣଙ୍କର ଆଶା କର୍ମୀ କିମ୍ବା ଆପଣଙ୍କର ଓଡ଼ିଶା ସ୍ୱୟଂ ସହାୟକ କିମ୍ବା ଆପଣଙ୍କର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ କାମ କରିଥିବେ ସେମାନେ ଆଗରୁ, ତେବେ ସେମାନେ ଏକ୍ସପିରିଏନ୍ସ ପାଇଁ ଡକୁମେଣ୍ଟସ୍ ଦେଇପାରିବେ। ଯେଉଁମାନେ ସ୍ପୋର୍ଟସ୍ କୋଟା ଥିବେ, ସେମାନେ ସ୍ପୋର୍ଟସ୍ କୋଟାର ଆପଣଙ୍କର ସପୋର୍ଟେଡ୍ ଡକୁମେଣ୍ଟସ୍ ଦେବେ। ଆଉ ଦେନ୍ ଏହାପରେ ଆପଣଙ୍କର ରହୁଛି ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର ବିଶେଷ କରି ଓଡ଼ିଶାର ସମସ୍ତ ଯେଉଁଟାକି ଆପଣଙ୍କ ଜିଲ୍ଲାରେ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କୁ ଫର୍ଦର ୱେବସାଇଟ୍ରେ ଜଣାଯିବ। ଦେନ୍ ଆପଣଙ୍କର ଆଡ଼ମିସନ୍ ଏବଂ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ସମସ୍ତ ଅପଡେଟ୍ osssc.gov.in ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଆଉ ଦେନ୍ ଆପଣଙ୍କର କିପରି ସିଲେକ୍ସନ୍ କରାଯିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରଥମତଃ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ରେ ଗୋଟିଏ ପେପର ରହିବ, ଯେଉଁଟାକି ଆପଣଙ୍କର କ'ଣ ନା ଅଫଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି OMR ସିଟ୍ରେ ଏକ୍ଜାମିନେସନ୍ କରାଯିବ। MCQ question, multiple choice question ଆପଣଙ୍କର ରହିବ, ଯେଉଁଥିରେ କି କ'ଣ ରହିବ ନା ଆପଣଙ୍କର ଗୋଟିଏ ପେପର ରହିବ, ଯେଉଁଟାକି ଆପଣଙ୍କର GNM ଏବଂ BSc nursing ଉପରୁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। 60ଟି କ୍ୱେଶ୍ଚନ୍ ରହିବ, 60 ମାର୍କ ରହିବ। ଆଉ ଦେନ୍ ଆପଣଙ୍କର question based on practical skill, ଆପଣଙ୍କ ଯେଉଁ ନର୍ସିଂରେ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ସ ଥାଏ, ତା ଉପରେ କ୍ୱେଶ୍ଚନ୍ ଆସିବ। 25ଟି କ୍ୱେଶ୍ଚନ୍, 25 ମାର୍କ ରହିବ। ଦେନ୍ ଆପଣଙ୍କର ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ରେ, ଯେଉଁଟାକି ଆପଣଙ୍କର 10 ମାର୍କ ରହିବ, 10ଟି କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଇଂଲିଶ ରହିବ, ଯେଉଁଟାକି HSC standard ବା 10th standard ରହିବ, 5 ମାର୍କ ରହିବ, ପାଞ୍ଚଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ଟୋଟାଲ ମାର୍କ 100 ରହିବ ଏବଂ 100 ମାର୍କର ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, 2 ଘଣ୍ଟାର ସମୟ ରହିବ। ଏବଂ ମନେ ରଖନ୍ତୁ, ଆପଣ ଏଇ ନର୍ସିଂ ପାଇଁ ମଧ୍ୟ ଆପଣ ଚାହିଁଲେ ଅନଏକାଡେମୀ ସହିତ ପ୍ରିପାରେସନ୍ କରିପାରିବେ। ଆପଣଙ୍କର ବେଚ୍ ଲଞ୍ଚ ହେଇଯିବ, ଯେଉଁଥିରେ କି OC10 use କରିବେ କୁପନ୍ କୋଡ଼୍, ମନେ ରଖନ୍ତୁ। ଦେନ୍ ଏହାପରେ ଆପଣଙ୍କର ଏଇ ଏକ୍ଜାମ୍ କରାଯିବ। ଏକ୍ଜାମ୍ରେ ମଧ୍ୟ କ୍ୱାଲିଫାଇଂ ନେଚର୍ ରହିବ ଏବଂ କ୍ୱାଲିଫାଇଂ ନେଚରରେ କ'ଣ ରହିବ ନା ଆପଣଙ୍କର ଯେଉଁମାନେ ଆପଣଙ୍କର SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏମାନେ ରହିଛନ୍ତି, ସେମାନଙ୍କ ପାଇଁ 30% ରହିବ କ୍ୱାଲିଫାଇଂ ମାର୍କ। ତେବେ 100ରୁ ସେମାନଙ୍କୁ 30 ମାର୍କ ରଖିବା ପାଇଁ ପଡ଼ିବ। ଯେଉଁମାନେ ଅନ୍ୟ କ୍ୟାଟାଗୋରୀ ରହିବେ, ସେମାନଙ୍କୁ ଆପଣଙ୍କର 35 ମାର୍କସ୍ ରଖିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର୍। ଦେଖନ୍ତୁ, ଆପଣଙ୍କ ସମସ୍ତ କ୍ୱେଶ୍ଚନ୍, ଆପଣଙ୍କର ସିଲାବସ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣଙ୍କର MCQ question ରହିବ, ଯେଉଁଟାକି ଆପଣଙ୍କ ନେଗେଟିଭ୍ ମାର୍କ 0.25 ରହିବ। ଚାରୋଟି କ୍ୱେଶ୍ଚନ୍ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, ଆପଣଙ୍କର ଗୋଟେ କରେକ୍ଟ ଆନ୍ସର୍ କଟିବ। ଦେଖନ୍ତୁ, ଆପଣଙ୍କର ପିଓର ଏକ୍ଜାମ୍ ବେସ୍ରେ ଆପଣଙ୍କର ଯେଉଁ ମେରିଟ୍ ରହିବ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରକାଶ କରାଯିବ। ଦେନ୍ ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣଙ୍କୁ ୱେବସାଇଟ୍ରେ osssc.gov.in ୱେବସାଇଟ୍ରେ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏହା ସହିତ ଆପଣଙ୍କର କେଉଁ ସବୁ ଜାଗାରେ କେତୋଟି ପୋଷ୍ଟ ରହିଛି, ତାର ମଧ୍ୟ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆମେ ସେୟାର କରିଦେବୁ ଆମର ଏହାର PDF। ନିଶ୍ଚିତ ଭାବରେ ଆପଣ ଆମର ଟେଲିଗ୍ରାମ, ଅଫିସିଆଲ ଟେଲିଗ୍ରାମ, ଯେଉଁଟାକି ଆପଣଙ୍କର ଓଡ଼ିଶା କମ୍ୟୁନିକେସନ୍, ଯେଉଁଟାକି ଆପଣଙ୍କ ଏଠି ଜଏନ୍ ହୁଅନ୍ତୁ, ଏହାର PDF ଆପଣଙ୍କୁ ସେଠାରେ ମିଳିଯିବ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଏବଂ ଏହା ସହିତ ଯେତେବେଳେ ଆପଣଙ୍କର ପ୍ରକାଶ ପାଇବ, ଯେଉଁଟାକି କିପରି ଅନଲାଇନ୍ ଆବେଦନ କରିବେ, ଆମେ ସେତେବେଳେ ମଧ୍ୟ ଆପଣଙ୍କୁ ଡେମୋ କରି ଦେଖେଇଦେବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.